ହୋ ମୋ ମା ଶାରଳା, ବାପା ଜଗନ୍ନାଥ। ତାପରେ କଣ ଲେଖା? ଜଣକୁ ଦେଖିଲେ ମୁଣ୍ଡିଆ ମାରୁଛି, ଜଣକୁ ଦେଖିଲେ ଟେକୁଛି ହାତ। ମୋ ମା ଶାରଳା, ବାପା ଜଗନ୍ନାଥ, ହାୟ ବାପା ଜଗନ୍ନାଥ। ମୋ ମା ଶାରଳା, ବାପା ଜଗନ୍ନାଥ, ମୋ ମା ଶାରଳା, ବାପା ଜଗନ୍ନାଥ। ଜଣକୁ ଦେଖିଲେ ମୁଣ୍ଡିଆ ମାରୁଛି, ଜଣକୁ ଦେଖିଲେ ମୁଣ୍ଡିଆ ମାରୁଛି, ଜଣକୁ ଦେଖିଲେ ଟେକୁଛି ହାତ। ମୋ ମା ଶାରଳା, ବାପା ଜଗନ୍ନାଥ, ମୋ ମା ଶାରଳା, ବାପା ଜଗନ୍ନାଥ। ପ୍ରଥମ ଅନ୍ତରାରେ ଲେଖା କଣ, ଆପଣମାନେ ଧ୍ୟାନ ଦଉଥିବେ ଯେ ଚରଣ ଚରଣ ବୋଲି ବୋଉ ଡାକୁଥିଲା, ଶାରଳା କୃପାରୁ ସେ ନା ଶ୍ରୀଚରଣ ମହାନ୍ତି ହେଲା। କେମିତି ହେଲା? କେମିତି ହେଲା? ଯେତେବେଳେ ମୁଁ ଛୋଟ ଥିଲି, ଆମ ଅଞ୍ଚଳରେ ମେଳା ହଉ, ଏକୋଇଶିଆ ହଉ, ଭଜନ କାର୍ଯ୍ୟକ୍ରମ ହଉ, ଅଷ୍ଟପ୍ରହରୀ ହଉ, ମୁଁ ସେଠି ଯାଇ ଗୀତ ଗାଉଥିଲି। ସେ ଅଞ୍ଚଳରେ ସମସ୍ତେ ଜାଣିଥିଲେ, ଚରଣ କେହି ଜଣେ ଗୀତ ଗାଉଛି, ଚାଲ ତାକୁ ଡାକିବା, ଆମ ଯାତ୍ରାରେ ଗାଇବ, ଆମ ଡ୍ରାମାରେ ଗାଇବ, ଆମ ମେଳାରେ ଗାଇବ, ଏକୋଇଶିଆରେ ଗାଇବ, ଅଷ୍ଟପ୍ରହରୀରେ ଗାଇବ। ଏମିତି ଅନେକ ରାତି ମୁଁ ଲୁଚି ଲୁଚି ଘରୁ ସାଇକେଲ ନେଇକିରି ଯାଏ ଅନ୍ୟ ଗାଁରେ ଗୀତ ଗାଇବା। ମୋର ପରମ ସୌଭାଗ୍ୟ, ହର ଭାଗ୍ୟ, ମା ଶାରଳାଙ୍କର କୃପା ଆସିଥିଲା, ଆଜ୍ଞାମାଳା ଆସିଥିଲା। ମୁଁ ଯେତେବେଳେ ଆଜ୍ଞାମାଳା ପାଇବା ପରେ ମାସେ 2 ମାସ ପରେ ମୁଁ ରେକର୍ଡିଂ କରିଥିଲି ପ୍ରଥମ ଗୀତ, ମା ଶାରଳାଙ୍କ ଗୀତ ଝଙ୍କଡ଼ ଗାଁ ପାରା। ସେ କ୍ୟାସେଟରେ ନାଁ ଲେଖାଇଥିଲା କଣ୍ଠ ଶ୍ରୀଚରଣ ମହାନ୍ତି। ତେଣୁ ଚରଣରୁ ହେଲି ଶ୍ରୀଚରଣ, ସେଇ କଥା ଗୀତରେ ଲେଖିଛି ଶାସମାଲ ମାନସ। କଣ ଯିବା? ଚରଣ ଚରଣ ବୋଲି ମୁଁ ଡାକୁଥିଲା, ଶାରଳା କୃପାରୁ ନା ଶ୍ରୀଚରଣ ହେଲା। ଚରଣ ଚରଣ ବୋଲି ମୁଁ ଡାକୁଥିଲା, ଶାରଳା କୃପାରୁ ନା ଶ୍ରୀଚରଣ ହେଲା। ଜଣେ ତମ ପାଇଁ ମର୍ତ୍ତ୍ୟ ବୈକୁଣ୍ଠ, ଜଣେ ତମ ପାଇଁ ମର୍ତ୍ତ୍ୟ ବୈକୁଣ୍ଠ, ଆଉ ଜଣେ ମୋର ବିଦ୍ୟାର ତୀର୍ଥ। ମୋ ମା ଶାରଳା, ବାପା ଜଗନ୍ନାଥ, ମୋ ମା ଶାରଳା, ବାପା ଜଗନ୍ନାଥ।
ଦ୍ୱିତୀୟ ଅନ୍ତରା ଲେଖା କଣ ଯେ କାଳିଆ ଚାହିଁଛି ବୋଲି ହସୁଛି ମୋର କ୍ଷେତ, ସଦୟ ଶାରଳା ବୋଲି ଗାଉଛି ମୁଁ ଗୀତ। ମହାପ୍ରଭୁ ଅନେଇଛନ୍ତି, ମଣିମା ଅନେଇଛନ୍ତି, ଏସନ ମୋ କ୍ଷେତରେ ଭଲ ଫସଲ ହେଇଛି। ଟିକେ ଧ୍ୟାନ ଦେଇ ଶୁଣୁଥିବେ ଆଜ୍ଞା। ଚଷାଟିଏ ଅକ୍ଷୟ ତୃତୀୟା ଦିନ ଯେତେବେଳେ ଅକ୍ଷିମୁଠି ନେଇ ବିଲରେ ବଞ୍ଚି ଦିଏ, ସେଇଠି ଦୁଇ ହାତ ଟେକି ଦେ, ହେ ମହାପ୍ରଭୁ, ହେ ମଣିମା, ଏସନ ମୋ କ୍ଷେତ ତତେ ଲାଗିଲା। ମହାପ୍ରଭୁ କରୁଣା କରନ୍ତି, କୃପା କରନ୍ତି, କ୍ଷେତରେ ଭଲ ଫସଲ ହୁଏ, ଫସଲ ବିକ୍ରି ହେଇ ବର୍ଷ ସାରା ଚଳେ, ପଇସା ଇନକମ ହୁଏ ଫସଲରୁ, ସ୍ତ୍ରୀ ପାଇଁ ଗହଣା କିଣା ହୁଏ, ଝିଅ ବାହାଘରରେ ଲାଗେ, ପୁଅର ପାଠ ପଢାରେ ଲାଗେ। ତେଣୁ ମହାପ୍ରଭୁ କଣ ଆମକୁ ନ ଦେଇଛନ୍ତି? କାଳିଆ ଚାହିଁଛି ବୋଲି ହସୁଛି ମୋର କ୍ଷେତ, ସଦୟ ଶାରଳା ବୋଲି ଗାଉଛି ମୁଁ ଗୀତ। କଳାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳା ଯାହାକୁ କୃପା କରିନଥାନ୍ତି, ସେ କଳାକାରଟି ହେଇନଥାଏ। ସେଇ କଥା ଲେଖା କଣ? କାଳିଆ ଚାହିଁଛି ବୋଲି ହସୁଛି ମୋ କ୍ଷେତ, ସଦୟ ଶାରଳା ବୋଲି ଗାଉଛି ମୁଁ ଗୀତ। କାଳିଆ ଚାହିଁଛି ବୋଲି ହସୁଛି ମୋ କ୍ଷେତ, ସଦୟ ଶାରଳା ବୋଲି ଗାଉଛି ମୁଁ ଗୀତ। ଜଣେ ଦେଇପାରେ ରୋଷ ଘରୁ ନିଆଁ, ଜଣେ ଦେଇପାରେ ରୋଷ ଘରୁ ନିଆଁ। ଗୀତରେ ଲେଖା କଣ ଯେ ଜଣେ ଦେଇପାରେ ରୋଷ ଘରୁ ନିଆଁ, ଜଣେ ନେଇପାରେ ଚଲେଇ ହାତ। ଯଦି ମୁଁ କେବଳ ଜଗନ୍ନାଥଙ୍କୁ ଡାକୁଥିବି, ଏକ ଜଗନ୍ନାଥ ଦ୍ୱିତୀୟ ନାସ୍ତି, ଜଗନ୍ନାଥଙ୍କ ନାମ ସଂକୀର୍ତ୍ତନ ଭଜନ ସାଧନ କରୁଥିବି, ଜଗନ୍ନାଥଙ୍କର ଭଜନ ସେବକଟିଏ ହେଇଥିବି, ମଲା ବେଳକୁ ରୋଷ ଘରୁ ନିଆଁ ଟିକେ ଯିବ। ଜଣେ ଦେଇପାରେ ରୋଷ ଘରୁ ନିଆଁ, ଜଣେ ନେଇପାରେ ଚଲେଇ ହାତ। ଶିଶୁର ଥରିଲା ପାଦକୁ, ଥରିଲା ହାତକୁ ଚଲେଇ ଶିଖେଇଥାଏ କେବଳ ମା। ମା ହିଁ ପ୍ରକୃତ ପଥ ଦେଖେଇଥାଏ, ମା ହିଁ ଶିକ୍ଷାଦାତ୍ରୀ, ସଂସ୍କାରଦାତ୍ରୀ, ଦୀକ୍ଷାଦାତ୍ରୀ। ସେଇ କଥା ଲେଖା କଣ? ଜଣେ ଦେଇପାରେ ରୋଷ ଘରୁ ନିଆଁ, ଜଣେ ନେଇପାରେ ଚଲେଇ ହାତ। ମୋ ମା ଶାରଳା, ବାପା ଜଗନ୍ନାଥ, ଜଣେ ଦେଇପାରେ ରୋଷ ଘରୁ ନିଆଁ, ଜଣେ ନେଇପାରେ ଚଲେଇ ହାତ। ମୋ ମା ଶାରଳା, ବାପା ଜଗନ୍ନାଥ।